ଶୁଣଲୋ କାହାଣୀ ସୀତାରାମଙ୍କର ଅଲିଭା ବାଣୀ।
ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ଏଇ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ଏଇ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି ତୋରଣ ଖାଉଛି। ସତ ମୁଁ କହୁଛି,
କହୁଛି,
ତୋରଣ ଖାଉଛି। ରାଜା କହେ ରାଣୀ, ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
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 ଯେତେ କରିଲେ କରମ, ଯେତେ କରିଲେ ଧରମ, କାହିଁ କେତେ ଯୁଗରୁ ସେଇ ଧୀବର ଅପେକ୍ଷା କରିଥାଏ, କେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିବେ ଏବଂ ତାଙ୍କ ସ୍ପର୍ଶରେ ସେ ଉଦ୍ଧାର ହେବ। ସେହି ସମୟରେ ଗୀତିକାର ଲେଖିଛନ୍ତି, କେତେ ଯୁଗରୁ ଚାହିଁ ବସିଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପାୟର।
କେତେ ଯୁଗରୁ ଚାହିଁ ବସିଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର।
ବସାଇ ନାରେ ନେଲା ସେ ବାହିରେ।
ବସାଇ ନାରେ ନେଲା ସେ ବାହିରେ।
ବସାଇ ନାରେ ନେଲା ସେ ବାହିରେ।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।
ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।
ସେଥିପାଇଁ ଏଇ କଳିଯୁଗରେ କେବଳ ଦୁଇଟି ନାମ ସାର, ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ଆମ୍ଭେମାନେ ସମସ୍ତେ ଏଇ ଧରାଧାମରୁ ତାରଣ କରିଥାଉ। ତ ବୋଲେ ସିଆବର ରାମଚନ୍ଦ୍ର କି। ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।
ଜନମ ରାମ ନାମ ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।
କଳି ଯୁଗରେ ଭଜ ଶ୍ରୀରାମ।
କଳି ଯୁଗରେ ଭଜ ଶ୍ରୀରାମ।
କଳି ଯୁଗରେ ଭଜ ଶ୍ରୀରାମ।
କଳି ଯୁଗରେ ଭଜ ଶ୍ରୀରାମ।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ରାଜା କହେ
ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବୋଲେ ସିଆବର ରାମଚନ୍ଦ୍ର।